ହ୍ୟାଲୋ ଭିଉଅର୍ସ, ତ ଯେଉଁମାନେ ବି ମେସେଜ୍ କରୁଛନ୍ତି କି ଭିଡ଼ିଓ କ'ଣ ପାଇଁ ଆସୁନି, ତାଙ୍କ ପାଇଁ ମୁଁ ଗୋଟେ ମାନେ ଆନ୍ସର୍ ରଖିବା ପାଇଁ ଚାହିଁବି କି ଯେହେତୁ ଆକ୍ଚୁଆଲି ମୁଁ ଭିଡ଼ିଓ ଆଣିବା ପାଇଁ ଚାହୁଁଛି, ମୁଁ ଚାହୁଁନି ଯେ ଭିଡ଼ିଓ, ମୁଁ ଏମିତି ଚାହୁଁନି ଯେ ଭିଡ଼ିଓ ପୁରା ବନ୍ଦ କରିଦେବି, କିନ୍ତୁ ବହୁତ ଦିନ ବନ୍ଦ ହେଇ ପଡ଼ିଛି। ତା ରିଜନ୍ ହେଉଛି ମୁଁ ଆକ୍ଚୁଆଲି ଭାବୁଛି କି ମୁଁ ଗୋଟେ କିଛି କ'ଣ ଅଲଗା କରିବି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ମୋ ଚ୍ୟାନେଲରେ ଯାହା ବି କଣ୍ଟେଣ୍ଟ ଅଛି, କିଛିଟା କଣ୍ଟେଣ୍ଟ ଯେଉଁଟାକି ଭାଇରାଲ୍ ହେଇଛି, ନହେଲେ ବାକି ଆଉ ଯେଉଁଟା ରହିଲା ସେଗୁଡ଼ା କିଛି ଭାଇରାଲ୍ ହେଇନି। କ'ଣ ପାଇଁ ନା ସେ ସେମ୍ ଜିନିଷ ଅଲଗା ଚ୍ୟାନେଲରେ ବି ମିଳିଯାଉଛି। ଯେହେତୁ ମିଳିଯାଉଛି, ତ ଏଠି କ'ଣ ପାଇଁ ଦେଖିବେ ସେମାନେ? ଏଠି ଯେହେତୁ ମୁଁ ଫୋନ୍ରେ, ମୁଁ ତ କ୍ୟାମେରାରେ ଭିଡ଼ିଓ ବନଉନି, ମୁଁ ଫୋନ୍ରେ ଭିଡ଼ିଓ ବନଉଛି। ମୋର ଫୋନ୍ କ୍ଲାରିଟି, ଫୋନ୍ର ଯେଉଁ ସାଉଣ୍ଡ କ୍ୱାଲିଟି ମୋର ଯାହା ରହିବ ଲିମିଟେଡ଼୍। ଯେଉଁମାନେ ଭଲ କ୍ୱାଲିଟିର ବନଉଛନ୍ତି, ତାଙ୍କର ଯାହା ହେଲେ ବି ତାଙ୍କର ଭ୍ୟୁଜ୍ ଭଲ ଯିବ। ତେଣୁକରି ସେମ୍ ଜିନିଷ ବନେଇକି କିଛି ମୋତେ ଫାଇଦା ମିଳୁନି। ତ ମୁଁ ଭାବୁଛି କିଛି ଅଲଗା କରିବା ପାଇଁ। ତ ସେଇ ଚକ୍କରରେ ହିଁ ମୁଁ ଏତେ ଦିନ ହେଲା ଭିଡ଼ିଓ ମୋର ଆସିପାରୁନି। ମୁଁ ସେଇଟା ଭାବୁଛି କ'ଣ ମୁଁ କ'ଣ କଲେ ଯାହାଦ୍ୱାରା କି ମୋତେ ଲାଗିବ ମୁଁ ଗୋଟେ କିଛି ୟୁନିକ୍ କରୁଛି। ବାକି ସେମିତି ହିଁ ସେମିତି ୟୁନିକ୍ ଭାବି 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 ମୋର ଟାଇମ୍ ଚାଲିଛି। ମୁଁ କିଛି ଡିସାଇଡ଼୍ ବି କରିପାରୁନି କି ମୁଁ ଆକ୍ଚୁଆଲି କେଉଁ ୱେରେ ଆଣିବି। କାହିଁକିନା ମୁଁ ଜାଣିଛି, ହଁ, ମୋର କିଛିଟା ଭିଡ଼ିଓ ଆପଣମାନଙ୍କୁ ମାନେ ବେନିଫିଟ୍ ଦେଇଛି, ବଟ୍ ତା ନୁହେଁ ଯେ ମୁଁ ଏମିତି ଚାହୁଁନି ଯେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁଟା ମିଳିଯାଉଛି, ଯଦି ମୋ ଚ୍ୟାନେଲ୍ରେ ସେଇଟା ମିଳିଯିବ, ତାହେଲେ ଫାଇଦାଟା କ'ଣ? ତାହେଲେ ମୁଁ ଏକ୍ସଟ୍ରାଟା କ'ଣ ଆପଣଙ୍କୁ ଦେଲି? ସେମ୍ ଜିନିଷ ତ ଆପଣ ସେଠି ପାଇବେ, ଏଠି ବି ପାଇବେ। ଏଇଆ ମୋର ୱେ ଅଫ୍ ଟକିଂ ଅଲଗା, ତାଙ୍କ ୱେ ଅଫ୍ ଟକିଂ ଅଲଗା। ମେ ବି ସେ କିଛି ଆପଣଙ୍କୁ ଦେଇପାରନ୍ତି। ମୋ ଚ୍ୟାନେଲ୍ ତ ଆପଣ ଚାହାନ୍ତୁ, ଆପଣ ଯେତେ ବି ଭିଡ଼ିଓ ମୋ ଚ୍ୟାନେଲ୍ରେ ଦେଖି ଆସିବେ, ମୋର ସବୁ ଅଥେଣ୍ଟିକେଟ୍ ଜିନିଷ। ସେମିତି ନାହିଁ ଯେ ମୁଁ ଗୋଟେ କେଉଁଠୁ ଶୁଣିଦେଲି, ଆପଣଙ୍କୁ ଆସି ଜଣେଇଦେବି, ନା, ସେମିତି ନାହିଁ। ମୁଁ କେବଳ ଅଥେଣ୍ଟିକେଟ୍ ଜିନିଷ, ୱିଦାଉଟ୍ କୌଣସି ମାନେ ଲେଟର୍ କିମ୍ବା କିଛି ଯାହା ବି ହେଲେ, ମୁଁ ପ୍ରୁଫ୍ ନହେଲେ ମୁଁ କିଛି ବି ଭିଡ଼ିଓ କରେନି ମୋ ଚ୍ୟାନେଲ୍ରେ। ଦେଖିବେ ଆପଣମାନେ ଯଦି ବି ମୋ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ। ବାକି ସେଇଥିପାଇଁ ମୁଁ ବର୍ତ୍ତମାନ ଡିସାଇଡ଼୍ କରିବା ପାଇଁ ମୁଁ ମାନେ ଜାଣିପାରୁନି ଆକ୍ଚୁଆଲି କେଉଁ ରିଲେଟେଡ଼୍ ଆଣିବା ଭିଡ଼ିଓ। ମାନେ କିଛି ଗୋଟେ ଏକ୍ଜାମ୍ ପାଇଁ ଆଣିବା କିମ୍ବା ଗୋଟେ କିଛି ସବଜେକ୍ଟ ଆଣିବା, ମାନେ ପର୍ ଡେ କିଛି କିଛି ଟପିକ୍ ଆମେ ଡିସ୍କସନ୍ କରିବା। ଯେମିତିକି ଗୋଟେ ଜିଏସ୍ ପେପର୍ ହେଲା, ମୁଁ ଜିଏସ୍ ପେପର୍ କିନ୍ତୁ ମ୍ୟାଥ୍ ପେପର୍ ହେଲା, ଯାହା ବି ହଉ, ଯେକୌଣସି ମାନେ କମ୍ପିଟେଟିଭ୍ ଏକ୍ଜାମ୍ର ସେଟା ଭାବୁଛି। ପୁଣି ଭାବୁଛି ନା ଆମର ଯେମିତି ଚାଲିଛି ଏବେ ଯେଉଁ ନର୍ମାଲ୍ ଯେମିତି ୟୁଟ୍ୟୁବ୍ରେ ବନାଉଛନ୍ତି, ଆଜି ଏଇ ଜବ୍ ବାହାରିଲା, କାଲି ୟାର ଟ୍ୟୁଟୋରିଆଲ୍ କେମିତି ଆପ୍ଲାଏ ହେବ, ଏଗୁଡ଼ା ମୋତେ ଭଲ ଲାଗୁନି କରିବା ପାଇଁ। ଆଉ କିଛି ଗୋଟେ ୟୁନିକ୍ ଜିନିଷ କରିବା ପାଇଁ ଇଚ୍ଛା ହେଉଛି, ସେମ୍ ଜିନିଷ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ମାନେ ଏମିତି ନାହିଁ ଯେ ଖାଲି ଯାହା ନାହିଁ ତାହା କରିଦେବି, ମୁଁ ମିଛ ସତ କହିଦେବି, ଭ୍ୟୁଜ୍ ନେଇଯିବି, ତାପରେ ମୋର ମନିଟାଇଜ୍ ହେଇଯିବ, ପଇସା ପାଇଯିବି। କ'ଣ ମିଳିବ ସେଥିରୁ ମୋତେ? ପଇସା ତ ମୁଁ ଏମିତିରେ ବି ଇନକମ୍ କରୁଛି, କିନ୍ତୁ ନିଜକୁ ସାଟିସ୍ଫାଏଡ଼୍ ଗୋଟେ ଲାଗୁନି। ତେଣୁକରି ନିଜକୁ ସାଟିସ୍ଫାଏଡ଼୍ ଲାଗିଲା ଭଳି କିଛି ଗୋଟେ କାମ ଡିସାଇଡ଼୍ କରିପାରୁନି ମୁଁ। ଠିକ୍ ଅଛି, ଦେଖିବା, ବହୁତ ଜଲ୍ଦି କିଛି ଗୋଟେ ନୂଆ ଆଣିବା, ନୂଆ ଜିନିଷ ଗୋଟେ ଷ୍ଟାର୍ଟ କରିବା। ଆଉ ଯଦି କାହାର କିଛି ସଜେସନ୍ ଦେବାର ଅଛି, କମେଣ୍ଟରେ ସଜେସନ୍ ଦେଇପାରିବେ। ମୁଁ ସବୁ କମେଣ୍ଟ ପଢ଼େ। Thank you.